ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ପିଠା, ଯାହାକୁ ଆମେ ବିନା ବିରି ଦେଇ ପ୍ରସ୍ତୁତ କରିବା। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଭିଡିଓଟିକୁ ଶେଷ ଯାଇ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଫାଳେ ଲାଉ ନେଇଛି। ତ ଲାଉକୁ ମୁଁ ଏଠି ଭଲ ଭାବେ ତାର ଚୋପାକୁ ଛଡ଼େଇ ତାକୁ କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ମୋ ଲାଉଟି ଏଠି ଟିକେ କଷି ଥିଲା, ସେଥିପାଇଁ ଲାଉରୁ ମୋତେ ମଞ୍ଜି କାଢ଼ିବାକୁ ପଡ଼ିନାହିଁ। ତ ଆପଣଙ୍କ ଲାଉ ଯଦି ଟିକେ ପାକଳ ଥିବ, ତାହେଲେ ସେଥିରୁ ମଞ୍ଜିକୁ କାଢ଼ି ନେବେ। ତ ଚାଲନ୍ତୁ ଏବେ ଆମେ ପ୍ରେସର କୁକରରେ ଲାଉକୁ ଦେଇଦେବା। ତ ମୁଁ ଏଠି ସବୁ ଲାଉକୁ ଦେଇଦେଲି ଆଉ ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଆମେ 2ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ମୁଁ ଏଠି ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ବତୁରେଇ ନେଇଥିଲି ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି, 2ରୁ 3 ଥର ଧୋଇ ନେଇଛି। ଏହିପରି ଭାବରେ ଆପଣ ତାକୁ ପୁରା ପରିଷ୍କାର ହେବା ପର୍ଯ୍ୟନ୍ତ 2ରୁ 3 ଥର ଧୋଇ ନେବେ। ତ ଏବେ ଦେଖନ୍ତୁ, ଏଠି ଆମର ଲାଉଟି ଭଲ ଭାବରେ ସିଝି ଯାଇଛି ଆଉ ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଭିତରେ ଲାଉଟି ଆମର ଥଣ୍ଡା ହେଇଯିବ। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଚାଉଳକୁ ଦେଇଦେବା, ସିଝେଇକି ରଖିଥିବା ଲାଉକୁ ଦେଇଦେବା ଆଉ ସେଥିରେ ଅଳ୍ପ ପାଣି ଦେଇକି ଆମେ ଏହାକୁ ବାଟି ନେବା। ତ ଦେଖନ୍ତୁ, ଏଠି ଆମର ପିଠଉଟି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ଭଲ ଭାବରେ ମଧ୍ୟ ବାଟି ହେଇଯାଇଛି। ତାକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ତ ଏହିପରି ଭାବରେ ଆମେ ସବୁ ଚାଉଳ ଆଉ ଲାଉକୁ ମଧ୍ୟ ବାଟି ନେବା। ମୁଁ ଏଥିରେ ଚିନି ଆଉ ଲୁଣ ଦେଇ ଗୋଟେ ଘଣ୍ଟା ପାଇଁ ତାକୁ କଭର କରି ରଖିନେଇଛି। ମୁଁ ଏଠି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଘଣ୍ଟାଟେ ରଖିବା ଦ୍ୱାରା ଆମର ପିଠଉ ବହୁତ ସଫ୍ଟ ହୋଇଯାଇଥାଏ। ପିଠା ପ୍ରସ୍ତୁତ କଲାବେଳେ ପିଠାଟି ଆମର ନରମ ହୋଇଥାଏ। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି ତାୱାକୁ ଗରମ କରି ନେବା। ମୁଁ ଏଠି ଲୁହା ତାୱା ନେଇଛି, ଆପଣ ଚାହିଁଲେ ଏଠି ନନଷ୍ଟିକ୍ ତାୱାରେ ମଧ୍ୟ କରିପାରିବେ। ତ ତାୱାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ବାଇଗଣର ଡେମ୍ଫି ସାହାଯ୍ୟରେ ମୁଁ ଏଠି ତେଲକୁ ଚାରିଆଡ଼େ ଖେଳେଇ ନେଉଛି। ତ ତାୱାଟି ତାତିଗଲାଣି, ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଆମେ ପିଠଉକୁ ଦେଇଦେବା ଆଉ ତାକୁ ଏହିପରି ଭାବରେ ଆମେ ତାକୁ ଖେଳେଇ ନେବା। ତ ପିଠାଟି ଦେଲା ବେଳେ ଟିକେ ଛାଡ଼ି ଛାଡ଼ି ହେଇଯିବ। ତ ସେଥିରେ ଆମେ ମଝିରେ ମଝିରେ ପିଠଉ ଟିକେ ଟିକେ ଦେଇଦେବା ଆଉ ତାକୁ ଚାରିପଟେ ଟିକେ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଆଉ ତାୱାରୁ ବହୁତ ସହଜରେ ଆମର ପିଠାଟି ଉଠି ଯାଇଥାଏ। ତ ଏବେ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି ଆଉ ଗୋଟେ ସାଇଡ୍ ଆମର ଏଠି ଅଲରେଡ଼ି ହେଇସାରିଲାଣି। ପିଠାଟିକୁ ଆମେ ଅନ୍ୟ ସାଇଡ୍କୁ ଓଲଟେଇ ନେବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ତାୱାରୁ ପିଠାଟି ଉଠିଗଲା ଆଉ ତାକୁ ଅନ୍ୟ ସାଇଡ୍କୁ ହେବା ପାଇଁ ଆଉ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତ ଏଠି ଆମର 2 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଆମର ଦୁଇ ପଟ ସାଇଡ୍ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ତ ଏ ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ବହୁତ ସଫ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରି ନେବା। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ଲାଉ ପିଠାଟି ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଲାଉ ପିଠା ପ୍ରସ୍ତୁତ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।